କିମ୍ସରେ ବିରଳ ଅସ୍ତ୍ରୋପଚାର, ଛାତିରୁ ବାହାରିଲା 4.5 କିଲୋ ଓଜନର ଟ୍ୟୁମର। ଉନ୍ନତ ଏବଂ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବାରେ କିମ୍ସକୁ ମିଳିଛି ଆଉ ଏକ ସଫଳତା। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ କିମ୍ସର ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଅସ୍ତ୍ରୋପଚାର ଜରିଆରେ ଜଣେ ମହିଳାଙ୍କ ଛାତିରୁ ବାହାରିଛି 4.5 କିଲୋ ଓଜନର ଏକ ଟ୍ୟୁମର। ମହିଳା ଜଣକ ଗତ 2 ବର୍ଷ ହେବ ଛାତିରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ କଷ୍ଟ ଭୋଗୁଥିଲେ। ବର୍ଷ ବର୍ଷ ଧରି ଯନ୍ତ୍ରଣା ହେଉଥିଲା। ଏଥିପାଇଁ ସେ ଅନେକ ହସ୍ପିଟାଲରେ ପରାମର୍ଶ କରି କୌଣସି ସୁଫଳ ପାଇନଥିଲେ। ପରେ ସେ କିମ୍ସ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ପରୀକ୍ଷା ପରେ ତାଙ୍କ ଛାତିରେ ଏକ ବଡ଼ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା ଏବଂ ଅସ୍ତ୍ରୋପଚାର ଦ୍ୱାରା ଏହାକୁ ବାହାର କରାଯାଇ ପାରିବ ବୋଲି ଡାକ୍ତର ତାଙ୍କୁ ଆଶ୍ୱାସନା ଦେଇଥିଲେ। କିମ୍ସ କାର୍ଡ଼ିଓଥୋରାସିକ୍ ସର୍ଜରୀର ଆସୋସିଏଟ୍ ପ୍ରଫେସର ଡାକ୍ତର ଚନ୍ଦନ କୁମାର ରାୟ ମହାପାତ୍ର ଏବଂ ଜେନେରାଲ ସର୍ଜରୀର ପ୍ରଫେସର ସୁବ୍ରତ ସାହୁ ଏହି ଅସ୍ତ୍ରୋପଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସର୍ଜିକାଲ ଟିମ୍ରେ ମେଡିକାଲ ଅଙ୍କୋଲୋଜିର ଆସୋସିଏଟ୍ ପ୍ରଫେସର ଡାକ୍ତର ଯୋଗମାୟା ପଟ୍ଟନାୟକ, କାର୍ଡ଼ିଆକ୍ ଆନେସ୍ଥେସିଆ ପରାମର୍ଶଦାତା ଡାକ୍ତର ଅଶୋକ ବଡ଼ମାଳି ଏବଂ ଡାକ୍ତର ଜ୍ଞାନରଞ୍ଜନ ମିଶ୍ର ମଧ୍ୟ ସାମିଲ ଥିଲେ। ସମସ୍ତ ଡାକ୍ତରଙ୍କ ମିଳିତ ପ୍ରୟାସରେ ସବୁଠାରୁ ବଡ଼ ଛାତି ଟ୍ୟୁମରକୁ ସଫଳତାର ସହିତ ବାହାର କରିବା ସମ୍ଭବ ହୋଇଥିଲା। ଅସ୍ତ୍ରୋପଚାର ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିଟ୍ ଓ କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଅସ୍ତ୍ରୋପଚାରକୁ ସଫଳତାର ସହିତ ପରିଚାଳନା କରିଥିବା ଡାକ୍ତରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କେସ୍, କାହିଁକିନା ନର୍ମାଲି ଆମ ସୋସାଇଟିରେ ଫିମେଲ୍ମାନଙ୍କୁ ଏତେ ବଡ଼ ଟ୍ୟୁମର୍ ରହିଯାଇଛି, ତାକୁ ହସ୍ପିଟାଲ ଯାଏଁ ଆସିଲା, ଅପରେସନ୍ ହେଲା because of Biju ସ୍ୱାସ୍ଥ୍ୟ ଇଏ ଅଛି, ସେଥିପାଇଁ ଏଇଟା ଗୋଟେ ବହୁତ ମାନେ ଭଲ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏତେ ବଡ଼ ଟ୍ୟୁମର୍, ତାପରେ ସେଇଟା ହାର୍ଟର ପୁରା ହାର୍ଟ ଉପରେ ଥିଲା, ପ୍ଲସ୍ ଫୁସଫୁସ ଉପରେ ଥିଲା, ଆଉ ସେଇଟା କାଟିଲା ବେଳେ ବି ଆମର ହାଡ଼ଟା ବହୁତ ପ୍ରୋବ୍ଲେମ୍ ବି ହେବାର ଥିଲା। ସ୍ପେସିଫିକାଲି ଏଇଟା ଆନାସ୍ଥେସିଆ ଦୃଷ୍ଟିରୁ ବି ବହୁତ ପ୍ରକାର ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ।
ଏତେ ଦିନ ଧରି ସେ ଟ୍ୟୁମରଟା ମାନେ ସେ ପେସେଣ୍ଟରେ ଅଛି ଆଉ ଆମେ ତାକୁ ସକ୍ସେସଫୁଲି ସେ ସର୍ଜରୀଟା କଲୁ। ଏଥିପାଇଁ ସେଇଟା ବିରଳ ଆଉ ଚ୍ୟାଲେଞ୍ଜିଂ ମୁଁ ଯେଉଁଟା କହିଲି ଯେ ଅଲମୋଷ୍ଟ ମାନେ ନର୍ମାଲି ଆମେ ଦେଖୁ ଯେ ଛାତିରେ କିମ୍ବା ହାର୍ଟ ଉପରେ କିମ୍ବା ଫୁସଫୁସ ପାଖରେ ଯେଉଁ ଟ୍ୟୁମର ଥାଏ, ଛୋଟ ଥାଏ, ହଁ 500 ୟା 1 kg 2 kg ଏମିତି ଆମେ ଆଗରୁ ବି କରିଛୁ, କିନ୍ତୁ 4.5 kg ଆଉ ଏଣ୍ଟାୟାର ପୁରା ଚେଷ୍ଟ, ରାଇଟ୍ ସାଇଡ଼୍ ଚେଷ୍ଟକୁ ପୁରା କଭର କରି ହାର୍ଟ ଉପରେ ଥିବା, ଯେଉଁଟାକି ବହୁତ ବିରଳ।
ଚ୍ୟାଲେଞ୍ଜିଂ ରହୁଛି ମାନେ କଥା କ'ଣ, ଛାତି ଭିତରେ ଯେତେବେଳେ ଏତେ ବଡ଼ ଟ୍ୟୁମରଟେ ବହୁତ ଦିନ ଧରିକି ଅଛି, ତାଙ୍କର ଡାହାଣ ପଟର ଫୁସଫୁସଟା ପୁରା ଦବିକି ରହିଛି। ତ ବହୁତ ଦିନ ଦବିକି ରହିଲା ପରେ ତାର ଯେମିତି ଆପଣ ଗୋଟେ ଘାସ ଉପରେ ପଥର ପଡ଼ିଛି, ପଥର ହଟେଇ ଦେଲା ପରେ ଘାସଟି ବଞ୍ଚିଥିବ ନା କେତେ ଦୂର ପୁଣି ବଢ଼ିବ ଆମେ ଜାଣିନେ, ଇଏ ସେଭଳିଆ ସମ୍ଭାବନା ଗୋଟେ ଥାଏ। ବହୁତ ବଡ଼ ମାସଟାକୁ କାଢ଼ିବା ପାଇଁ ଛାତିର ଗୁଡ଼ାଏ ଅଂଶକୁ କାଟିବାକୁ ପଡ଼େ। ଯେହେତୁ ଫିମେଲ୍, ପୁଣି ତାଙ୍କ ଛୁଆ କ୍ଷୀର ପିଉଛି, ତ ଆମକୁ ବ୍ରେଷ୍ଟକୁ ବି ପ୍ରୋଟେକ୍ଟ କରିବାକୁ ପଡ଼େ। ଆଉ ଏପଟେ ବିଭିନ୍ନ ବ୍ଲଡ଼ ଭେସେଲ୍ ସବୁ ହାର୍ଟରୁ ବାହାରୁଥାଏ, ତ ସେଠୁ କୌଣସି ଜାଗାରୁ ଇଞ୍ଜୁରି ହେଇକି ଗୋଟେ ବ୍ଲିଡ଼ିଂର ବି ପ୍ରୋବାବିଲିଟି ଥାଏ।
ଟ୍ୟୁମର୍ ହେଇଥିଲା, ଆସିଲୁ ଏଠି କିମ୍ସକି।
କ'ଣ ଏବେ ଲାଗୁଛି, କ'ଣ ହେଇଥିଲା?
ଭଲ ଲାଗୁଛି ନା, ସବୁ ଡକ୍ଟର ସହଯୋଗ କଲେ, 100ରୁ 100 ଦେବେ।
ଏବେ ପୁରା ଖୁସି ଅଛନ୍ତି?
ପୁରା ଖୁସି।